ହ୍ୟାଲୋ, ହାଇ, ନମସ୍କାର। Welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ହିଁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆମର ତ ମର୍ଣ୍ଣିଂ ଟି ବନା ସରିଲାଣି। ମୁଁ ଯାଉଛି ପିଇବାକୁ, ବାପା ପିଇ ସାରିଲେଣି। ଯାଉଛି ଭାତଟା ଏବେ ବସେଇ, ପାଣି ତାତିଗଲାଣି। ମାଛ ଆସିସାରିଛି। ମାଛ ଗଲା ଥର କହିଥିଲେ, ପୁଣି ଏଥର କି ମାଛ ନେଇକି ପଳେଇছে? ଆଉ କ'ଣ ଟିକେ ଆଣିଥାନ୍ତେ। ମାଛ ଆସିଛି। ଯାଉଛି ଆଗ ଝିଅକୁ ଆଗ ଛତୁଆ ଖୁଆଇଦେବି, ତାପରେ ମାଛ ଭଜା ହେବ। ଏବେ ଆମର ମାଛ ଭଜା ଚାଲିଛି। ବାବୁ ଆମର ଯାଇଥିଲେ କୁଆଡ଼େ ବୁଲିବାକୁ, ଆସିଲେ ଯାଇକି ଖାଇବେ। ବାବାଙ୍କ ପାଇଁ ପାଣି ମାଛ ଖାଏ, ତାଙ୍କ ପାଇଁ ପାଣି ମାଛ। କୌଣସି ପାଣି ମାଛ ଭଲ ଲାଗୁଛି। ବାପାଙ୍କ ପାଇଁ ମୁଣ୍ଡ ପକେଇକି ଛିଞ୍ଚଡ଼ା। ହେଲେ କେବଳ ବାପାଙ୍କ ପାଇଁ ଅଳ୍ପ ଟିକେ କରିଛି। ଆଜି ମୋର ଇଚ୍ଛା ହେଉଛି ତୋରାଣି ମାଛ ଖାଇବାକୁ। ପାଣି ନାହିଁ। ମୁଁ ଗାଧେଇଲା ବେଳେ ମୋତେ କ'ଣ କହିଲ? ମୋତେ କହିଲା ଏମିତି ଶୀତ ହେଉଛି, କବାଟ ଖୋଲିନି ପୁରା। ହଉ, ସେ ତ ମୋତେ ଯେମିତି କହିଛ ତମକୁ ସେମିତି କରିବି। କେମିତି ଗାଧେଇବ ଗାଧା। ହଁ, ଗାଧାଇବ ନା, ଥରି ଥରିକା ଗାଧେଇବ। ମତେ କହିଲେ ଶୀତ ହଉଛି। ତମେ ଗାଧେଇବ 10ଟା ବେଳକୁ, ଆମେ ଗାଧେଇଲୁ 7ଟା ବେଳକୁ। ହେଲେ ଶୀତ ହଉନି।
ଶୀତ ହଉଛି।
ତ ଗାଧାଅନି।
ଗାଧେଇବି।
ଦୁଆର ଦିଆହବନି। ବାବା ଅଛି, ସେ ବି ଥରି ଥରି ଗାଧେଇବେ। ଗାଧା, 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 ଗାଧା। ପାଣି ଓଜାଡ଼ିଆ, ଓଜାଡ଼ିଆ। ଏକାଥରେ ପୁରା ନିଶ୍ୱାସ ବନ୍ଦ କରିକି ପାଣି ଓଜାଡ଼ି ହେଇଯାଅ। ଯୋଉ ତ ଗୋଟେ ବଜରଙ୍ଗବାଲିଙ୍କ ଭକ୍ତଟା। ଜୟ ବଜରଙ୍ଗବାଲି। ଚେକ୍ କରିଦଉନ, ପାଇଲେ ହିସାବ। ତମ ଆକାଉଣ୍ଟରେ ଏଇନା କିଛି ପଇସା ନାହିଁ?
ଆକାଉଣ୍ଟ 22,000 ଟଙ୍କା।
ହଁ, ସେଇଥିରେ 1,500 ନାହିଁ। ହିସାବ କରିଦଉନ କ'ଣ କେମିତି, କେତେ ଟଙ୍କା ବାପାଙ୍କ ପଇସା, କ'ଣ ତମ ପଇସା, ଏମିତି ହିସାବ କରିଦଉନ। ସେଇଠି ତ ହବ, ଜାଣିପାରୁନଥିବ। ଏବେ ଆମ ପଖାଳ ଭାତ, ମାଛ ଭଜା। ହଁ, ଚକଟି ଏ ପିଆଜ ଆଣିଛ, ଆମ ଦେଖିଲେ କେତେ ରାଗ ଲାଗୁଛି ଭାରି ଜୋର।
ଏବେ ଏମିତିଆ ପିଆଜ।
ଗୋଟେ ଧଳା ପିଆଜ ନାହିଁ ଗୋଟେ ଖାଇବାକୁ, କ'ଣ କରିବାକୁ?
ଏବେ ଏମିତିଆ ରାଗ।
ଝୁଅ କୁଆଡ଼େ ଗଲା? ଖାଇବନି? ଯାଉ, ନହେଲେ ଏକାଥରେ ଦି ଗୋଡ଼ ଦେଇଦେବି। ଥଣ୍ଡା ହେଇଛି ତାକୁ, ମାନେ ବାସି ପଖାଳ ହରା ଖାଇବନି। ବୋଉ କୁଆଡ଼େ ଗଲା ତ? ଫାଇନାଲି ରୋଷେଇ ହେରିକା ମୋର ସବୁ ସରିଗଲା। ଆଜି କେଉଁ ଦିନଠୁ ଇଚ୍ଛା ହେଉଥିଲା ତୋରାଣୀ ମାଛ କରି ଖାଇବା ପାଇଁ। ଆଜି ତ ଆସିଛି ମାଛ। ତରକାରୀ ପତ୍ର ଖାଇବାକୁ ବିଲକୁଲ ବି ଇଚ୍ଛା ହେଲାନି ଆଜି, ସେଥିପାଇଁ ତୋରାଣୀ ମାଛ କରିଛି। ଆପଣମାନେ ଭାବୁଥିବେ ତୋରାଣୀ ମାଛ କ'ଣ, କାରଣ ସମସ୍ତଙ୍କ ଘରେ ଏଇଟା ହୁଏନି ନା। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭାବୁଥିବେ ତୋରାଣୀ ମାଛ କ'ଣ, ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ବନେଇକି ଖାଇବେ ଆଉ ଦେଖିବେ କେତେ ଟେଷ୍ଟ ଲାଗୁଛି। ଫାଷ୍ଟ କ'ଣ କରିବେ? କଡ଼େଇରେ ତେଲ ନେବେ। ତେଲ ନେଇସାରିଲା ପରେ ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇ ବଘାରିବେ। ଯାଉଛି ଯାଉଛି, ବଘାରିବେ। ତାପରେ ରସୁଣ ଟିକେ ଅଧିକାକି ନେବେ। ରସୁଣ ଟିକେ ଭଲସେ ଛେଚି ଦେଇକି ମାନେ ସେ ବଘରାରେ ପକାଇଦେବେ। ତାପରେ ଗୋଟେ ବଡ଼ ଟମାଟର ନେବେ, ଯେମିତି ଟିକେ ଟିକେ ଖଟା ଖଟା ଲାଗିବ। ସେ ଟମାଟରକୁ କ'ଣ କରିବେ ନା ଟିକ ଟିକ କରି କାଟିଦେବେ। ଯେତେବେଳେ ରସୁଣ ପକାଇ ସାରିଲା ପରେ ତାକୁ ସେଇଟାକୁ ପକାଇଦେବେ। ଝୁଅ ଅନେଇଲୁ, ପକାଇ ସାରିଲା ପରେ ଯେମିତି ଟିକେ ରସୁଣ ଭାଜି ମାନେ ଟମାଟର ହେଇଯିବ, ତା ଦେହରେ ଟିକେ ଲୁଣ ପକାଇଦେବେ, ଟମାଟରଟା ଜଲ୍ଦି ସଫ୍ଟ ହେଇଯିବ। ତାପରେ କ'ଣ କରିବେ ନା, ଦିନେ 2 ଦିନର ଥବ ବାସି ତୋରାଣୀ, ସେ ତୋରାଣୀକି ସେଥିରେ ଦେଇଦେବେ। ସେଇ ତୋରାଣୀଟା ହେଉଛି ଟେଷ୍ଟ, ବାସି ତୋରାଣୀଟା ହିଁ ଟେଷ୍ଟ, ସଜ ତୋରାଣୀ ବିଲକୁଲ ଭଲ ଲାଗିବନି। ତୋରାଣୀ ଯେତିକି ଆପଣଙ୍କର ଲୋକ ଖାଇବେ, ସେତିକି କ୍ୱାଣ୍ଟିଟି ଅନୁସାରେ ତୋରାଣୀ ଦେଇଦେବେ। ତାପରେ କ'ଣ କରିବେ, ସେଥିରେ ହଳଦୀ ପକାଇଦେବେ ଆଉ ଲୁଣ ତ ପକାଇଥିବେ ସ୍ୱାଦ ଅନୁସାରେ। ତାପରେ ତାକୁ 15-20 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ସେ ଫୁଟି ଫୁଟି ଅଧା ହେଇଯିବ। ତାପରେ ତାକୁ ମାଛ ପକାଇଦେବେ। ମାଛ ପକାଇବାର 5 ମିନିଟ୍ ପରେ ତାକୁ ଗ୍ୟାସଟାକୁ ବନ୍ଦ କରିଦେବେ। ତାପରେ ଯେତେବେଳେ ଖାଇବେ, ସେଥିରେ ଯେଉଁ ଶୁଖିଲା ଲଙ୍କାଟା ପକାଇଥିବେ, ସେ ଶୁଖିଲା ଲଙ୍କାକୁ ଚକଟିକି ଖାଇବେ ଆଉ ଦେଖିବେ ତା ଟେଷ୍ଟ, ମାନେ ଟିକେ ରାଗ ରାଗ ଲାଗୁଥିବ ଆଉ ଏତେ ସୁନ୍ଦର ଲାଗିବ ନା, ଆପଣମାନେ ତରକାରୀ ମାଛ ହିଁ ଭୁଲିଯିବେ ଖାଇବା ପାଇଁ। ଥରେ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଖାଆନ୍ତୁ। ହଳଦୀ ପାଣି ଯେଉଁଟା, ସେଟା ସିଝା ମାଛ, ତାକୁ କହନ୍ତି ହଳଦୀ ପାଣି।
ଆଳୁ ପକେଇ।
ଆଳୁ କଣ ପକେଇବେ ଏଥିରେ? ସେଥିରେ କଣ ଆଳୁ ପଡ଼େ?
ନାଇଁ, ସେ ଆଉ ମିଲିର ନୁହଁ, ଆଳୁ ଚକଟିକି କଣ ଛାଣନ୍ତି।
ମୁଁ ଲୁଣଟା ପକେଇଛି ବା, ଘଣ୍ଟା ହବ। ଟିକେ ତାତିଛି ତ।
ତୋରାଣି ଜମା ଆମ୍ବିଳା ଲାଗୁନି ତ।
ପରଦିନର ତୋରାଣି, ତା ଦେହରେ ଟିକେ ପାଣି ମିଶେଇଥିଲି, ଆମ୍ବିଳା ଲାଗିଥାନ୍ତା।
ଆରେ, ଖାଇଲେ ଭଲ ଲାଗିବ।
ଘାଣ୍ଟି ଦିଆହବ।
ତାତିଛି, ଆଉ ଲୁଣ ପଡ଼ିବ ସୀମା, ଲୁଣ ଆଉ ପଡ଼ିବ।
ନାଇଁ, ଗୋଳେଇଲି ହେଲା, ଦେଖ।
ହାତରେ ମଶା ମୁଠା।
ହଁ, ତାତିଛି ପରା। ହେଇନି ଲୁଣ, ଆଉ ଟିକେ ପଡ଼ିବ। ତମେ ଟିକେ ଲୁଣ ଖାଅ ଅଧିକ।
ହଁ।
ହେଇନି ଖୁଡ଼ି ଲୁଣ?
ଆଉ ଟିକେ ପଡ଼ିବ।
ଆଉ ଟିକେ ପଡ଼ିବ ସ୍ଲାଇକି।
ହଁ, ନା ନା, ଅରଣିଆ ନଉଛି ନାନୀ କଣ ନଉଛି?
ଲୁଣ ପକେଇ ତ ଗୋଳେଇନି ଭଲରେ।
ପକେଇଛି, ଗୋଳେଇଲି ବା, ମୁଁ ଗୋଳେଇଲି।
ଗୋଳିଆ ସଇଲେ ଆଉ ଟିକେ ପକା। ନାନୀ କଣ ଲାଗୁଛି?
ନାନୀ, ଲୁଣିଆ ଲାଗିବ ବା।
ଲଙ୍କା ଚକଟି ଦେଖ, ଲୁଣ ପଡ଼ିବ। ଆଉ ଟିକେ ଧାପୁଟେ ପଡ଼ିବ। ତମେ ଆସ, ଏଇଠି ବସିକି ଖାଇଦବ, ପଛଆଡ଼େ ବସିକି ଖାଇଦବ। ଗରମ ନ କଲେ ଭଲ ଲାଗିବ।
ପକା।
ପେଟି ମାଛ ଦିଟା ତମର ନିଅ, ଦିଅ। ପେଟି ମାଛ ନିଅ।
ହଁ, ଆଉ
ଆମେ ପେଟି ମାଛ ହିଁ ଖାଇବା।
ଭାଇ ଖାଇସାରିଲେଣି ଆସିବେ।
ଆମେ ଯାଉଛୁ ଆମ ପିଇସୀ ନାନୀ ଘରକୁ, ପିଇସୀ ଶାଶୁ ତାଙ୍କ ବୋଉଙ୍କ ପାଇଁ ସୁଆଦ ନେଇକି। ଅନ୍ଧାର ହେଇଛି, କିଛି ଦେଖାଯାଉନି। ମାଲୁଟି ଗାଈ ମାଟି କାଟୁଛି। ଯାଉଛୁ ନାନା, ବୋଉ, ମୁଁ, ଆମ ପୁଅ। ମାଲୁ ଏଠି ଖାଲି ଗୋବର। ଏଠି ଗୋଟେ ଦୋକାନ। ସମସ୍ତିଙ୍କର ଏଇଟା ହେଉଛି ଲାଷ୍ଟ ସୁଆଦ। ସମସ୍ତଙ୍କର ସୁଆଦ ସରିଗଲା। ତାପରେ ୟା ପରେ ପାଳି ପଡ଼ିଯିବ କାହାର କେତେବେଳେ କ'ଣ ଖୁସି ଖବର ଶୁଣିବ। ଆସିକି ଆମେ ଘର ପାଖାପାଖି ହେଇଗଲୁ। ମୋ ଝିଅ ବୁଢ଼ୀ କାଖ ହେଇଛି। ଆମର ସମସ୍ତେ ପାଖରେ, ମାନେ ଖାଲି ଗୋଟେ ଗୋଟେ ଗାଁ ଛାଡ଼ିକି କେହି ଆଉ ନା, ସମସ୍ତେ ଚାଲିକି ପଳେଇବେ। ପଦବାବୁଙ୍କ କାରରେ ଯିବେ, କାହାର ଆଉ ପଇସା ଲାଗିବନି। ସେ ନାନ୍ ସବୁ ଉପରେ ଅଛନ୍ତି ସମସ୍ତେ। ଏଇଟା ହେଉଛି ତାଙ୍କ କିଚେନ୍। ମୁଁ ଯୁଆଡ଼େ ଗଲେ ଆଗ ବୁଲିଯିବି ଆଗ, ଆଉ ମୋର କାହାକୁ ଅଛି ନା ନାହିଁ। ନାନା, ନାନା, ଆସ, କୁଣିଆ ଆଇଲେଣି। ଆଲୋ, ଅନଉନି ଏପଟକୁ, ଆଲେ ଏପଟକୁ ଅନଉନୁ। ସେ କଣ ମୁହଁକୁ ଅନଉନି ଜମାରୁ।
ଇଏ ହେଉଛନ୍ତି ଆମ ଯାଆଙ୍କ ଝିଅ। ଆଲୋ, ଅନଉନୁ କାହିଁକି ଲୋ? ଇଏ ହେଉଛି ମଝିଆ ନାନାଙ୍କ ଝିଅ, ଗୋଟେ ଝିଅ ତାଙ୍କର। ଅନଉନି କାହିଁକି ଲୋ? ସୁକୁଟି ଛୁକୁଟି କିନ୍ତୁ ପତା ଟେକିଛି, ଆଖି ପତା। ଏଇ, ମାମା କାଇଁ? କାଇଁ ମାମା? ମାମା କାଇଁ? ସେ ମାଛ ପାଇଁ ଗୋଟେ ଘର। ମାଛ ଗୁରା ନାହାନ୍ତି, ଅଳ୍ପ ଅଛନ୍ତି। କୁଆଡ଼େ ଆଇଥିଲା? ଆମେ ଘଣ୍ଟେ ହେଲାଣି ଆଇଲୁଣି ଆଗ, ନହେଲେ ନାହିଁ।
ମୁଁ ସାଙ୍ଗେ ଦାଣ୍ଡୁଆ ଠିଆ ଗଲି କରିବାକୁ। ନା ଗୁଆ ଦିଅ ତୁ କାଇଁ ଆମରକୁ? ସେ କଣ ପାଠ ପଢି ଯାଇଛି ଆଜି?
କିଏ ଶିବା? କ'ଣ ଆଜି ଟ୍ୟୁସନ୍ ଗଲାନି ଆଜି?
ଓହୋ, ଏତେ ମା।
ନାଇଁ, ମାମା ବସିଲେ ସେ ବସିବ।
ମାମାକୁ ତ ନାଇଁ କଲା ଆଉ।
ବସ, ତମେ ବସ।
ଫଟୋ ଉଠେଇକି ନେଇଗଲେ।
ତମେ ବସ, ଆମେ ଖୁଆଇବୁ। ବାଡ଼ି ଦଉନ ନେଇକି, ବାଡ଼ି ଦଉନ, ବାଡ଼ି ଦଉନ। ତାଙ୍କୁ ଚାହା ସେତେ ପ୍ରିୟ ନୁହଁ ବା ତାଙ୍କର, ପ୍ରିୟ ନୁହଁ। ମୋ ଝିଅ ବ୍ୟାଟ୍ ମାରି ମାରି ଗୁପଚୁପ ତ ଯାହା ଭାଙ୍ଗିଛି ଭାଙ୍ଗିଛି ଛାଡ଼, ବ୍ୟାଟ୍ରେ ବାଡ଼େଇ ଦେଇଛି ଗୁପଚୁପକୁ, ସେ ଯାହା ଥବ ଆଉ। ନା ନା, ମୋତେ ସେଇଠୁ ଟିକେ ଟିକେ ବାଢ଼ିକି ଦେଇଦଉନ, ଡେରି ହେଉଛି। ହଁ, ଫୋନ୍ ନେବୁ? ବ୍ୟାଟ୍ରେ ବାଡ଼େଇ ଦେଇଛି ଗୁପଚୁପ ସବୁ ଚୁନା, ଗୁପଚୁପ ସବୁ ଚୁନା। ଏଇ ପରା ଧରିଥିଲା ବ୍ୟାଟ୍ଟା। କ'ଣ ଆଉ କୋଳି ନାହିଁ ଆଉ? ସବୁ ଭାଙ୍ଗି ଯାଇଛି। ମିଠା ଗୋଟେ ଜାଗାରେ ନା, ମିଠା ଗୋଟେ, ମିଠା ମୁହଁ ମିଠା କରିଦେବା ଆଗ। ଖୁଆ। ଗୁପଚୁପ ଭିତରେ ପୁରଉନ, ଗୁପଚୁପ ଭିତରେ ଆଳୁ ପୁରଉନ।
ଭାଉଜ।
କଟଲେଟ୍ ବଜାରରୁ ଆଣିଛନ୍ତି। 4ଟା ବେଳୁ କିଛି କୁଆଡ଼ୁ ହଉନି। ଗୁଆ ଆସୁନୁ ଖାଇବୁ। ଆଉ ତୋତେ ରାତିରେ ଆମର ମାଂସ ଆସିଛି। ମୁଁ ତ ମାଂସ ସିଝେଇ ଦେଇକି ଯାଇଥିଲି। ଏବେ ସାଥି ଏବେ ଟିକେ କରିଦେଲେ ନାନା ଖାଇକି ଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କଷା କଷି ହେରିକା କରୁଛି। ଫାଷ୍ଟଫୁଡ଼୍ ଚାଉମିନ ରୋଲ୍ ହେରିକା ଆସିଛି ସବୁ ଖାଇବା ପାଇଁ।
କଣ?
ଦୀପୁ ଯୋଉଟା ଆଣିନି କି ନିଅ। ସିଏ ବାପା ଆଗ ଖାଇଦେଇକି ଯାଆନ୍ତୁ, ଆମେ ଖାଇବୁ। ବାପା ଖାଇଦିଅନ୍ତୁ ଆଗ। ସେ ବାପା ଖାଇଦିଅନ୍ତୁ, ଆମେ ବୋଉ ବୋଉ ପଛରେ। ମଟନ୍ ଛେଚା, ଛେଚା ମସଲା ମଟନ୍। ଏ ଛେଚିକି ଦେଇଛି ତ ସେଥିପାଇଁ ଦେଖାଯାଉଛି। 250 ନା 300 ଖଣ୍ଡେ ଆଣିଛନ୍ତି। 250 ନା କେତେ ଆଣିଛନ୍ତି କେଜାଣି, ମୁଁ ଜାଣିନି। ସେ 300 ବୋଧେ ଦେଖାଯାଉଛି। ମାଛ 2 ଖଣ୍ଡ ଖଣ୍ଡ ଅଛି। ହଁ? ରସୁଣଟା ଅଧିକା ପଡ଼ିଲେ ହିଁ ତରକାରୀଟା ଟେଷ୍ଟ ଲାଗେ, ହେଲା। ଯେତେବେଳେ ରସୁଣ ପଡ଼ିବ ତୁ ଆଖିଟାକୁ ବନ୍ଦ କରିଦେବୁ, ଗଲା, ଜାଣିବୁନି ନାଇଁ ରସୁଣ ପଡୁଛି ବୋଲି। ମୁହଁକୁ ଦେଖ ତାଙ୍କର, ସେଇ ତାକୁ ଦେଖୁଛୁ, ଖାଲି ସେ ଦେଖୁଛି। ମୁଁ କହିଲି ସେ ସବୁଥିରେ ଏତିକି ଟିକେ ସବୁ ମଡେଲରେ ଛାଡୁଛି ନୂଆ ନୂଆ। ଗୋଟେ ନ୍ୟୁ ଫୋନ୍ ଆସିବ।
10 କି 12।
ଏଇଟା ହଉଛି ନ୍ୟୁ ଇୟର ଉପଲକ୍ଷେ। ପୁଣି ତାର ପ୍ରାଇସଟା ଶୁଣିଲା ମାନେ ମୁଣ୍ଡ ଖରାପ ହେଇଯିବ, 10ରୁ 12 ହଜାର ଭିତରେ।
ବେଶୀ ନାହିଁ, ବେଶୀ।
ସେଟା ଯେ ପୁଣି ଲଙ୍ଗ ଲାଷ୍ଟିଂ ହେଇଥାଉ, ପୁଣି ଲଙ୍ଗ ଲାଷ୍ଟିଂ ହବ, ପଇଲେ ଯେମିତି ଭାଙ୍ଗିବନି।
ଆଉ 10 ବର୍ଷ ଲାଗିଯିବ।
ଆହୁରି 10 ବର୍ଷ ଯେମିତି। ଫୋନ ବାଲା କହିବ ଦୋକାନରେ ଫୋନ କିଣିବାକୁ ଆସନି ମୋ ଦୋକାନ। କୋଉଦିନ ଇଚ୍ଛା ଥିଲା ତୋରାଣୀ ମାଛ ଖାଇବାକୁ, ଆଜି ତୋରାଣୀ ମାଛ କରି ଖାଇଦେଲୁ ପୁରା ଶାନ୍ତିରେ। କାଇଁ ଡାକୁଛନ୍ତି ବାପା?
ନାନା ଆଣିଛି ନୂଆ ଲିପଷ୍ଟିକ୍, ଦେଖି। ତା ଲିପଷ୍ଟିକଟା ସେ ଲଗେଇଛି, ତଳେ ଲଗେଇଛି, ଉପର ଓଠରେ ଆଉ ଗୋଟେ କଲର ଲାଗିବ। ଏଇ ଯୋଉ କଣ କହିଲ, ଏଇ ଶୀତ ଦିନେ ଏଇ ଲିପଷ୍ଟିକଟା ଲଗେଇବ, ତା ଉପରେ ଏଇଟା ଲଗେଇବ, ଓଠ ପାତଲା ଲିକ୍ୱିଡ।
ମତେ କାହିଁ ଦେଖିଲିନି?
ସବୁ ଏଇଟା ଏରା କଲର ଦେଖାଯିବନି, କିନ୍ତୁ ମାନେ ହାଲକା ପିଙ୍କ ଦେଖାଯିବ। ଏଇଟା ଲଗେଇନ, ସେଇ ଆଣି ଭାଙ୍ଗିକି ପକେଇଛି। ରାତିରେ ଆମର ଉଷୁନା ଭାତକୁ ମଟନ ତରକାରୀ, ମୋ ପାଇଁ ସେଇ ଶୁଖିଲା ଦିନର ମାଛ। ନାନାର ବୁଲିବାକୁ ପିକନିକ୍ ଯିବା ପାଇଁ ଏଇ ନେଲପଲିସଟା।
ଆଉ ଲୁଗା ତ ଦେଖ, ଲିପଷ୍ଟିକ୍।
ଲୁଗା କିନ୍ତୁ ଏପର୍ଯ୍ୟନ୍ତ କିଣା ହେଇନି। ମୁଁ ଇୟରିଂଟା ଯାଇକି ମୋ ଉପରେ ଅଛି। ନାଇଁ, ଇୟରିଂ ଆଣିଛି ଗୋଟେ ନା, ଆଉ କଣ ସୁନା ପିନ୍ଧିକି ଯିବି କି? କିଣା ନା ନାଇଁ।
ଆଦିକି ମୋବାଇଲ।
ବଡ଼ ପୁଅ ଖାଇସାରିଲାଣି?
ଆଦିକି ମୋବାଇଲ ତୁ ଖାଇ।
ଆରେ, ବଡ଼ ପୁଅ ଖାଇସାରିଲାଣି? ପୁଅ ଆସ।
ବୋଉ।
ଆସ, ଟିକେ ଟିକେ ଖାଇଦିଅ। ଆମର ମୋ ପାଖକୁ ଆସ, ଖାଉନ। ମତେ କଣ ଏମିତି ଅନେଇଛ ଭୂତଙ୍କ ଭଳିଆ?
ତୁ ସଡ଼ି ବସିଲୁ।
ବାପା କଣ ଖାଇଲେ? ଆଉ ରୋଲ କଣ ଥୁଆ ହେଇଛି? ଆଉ ଗୋଟେ ଚାଉମିନ ଥୁଆ ହେଇଛି ନା କଣ? ଆରେ, ଆଉ ଗୋଟେ ଚାଉମିନ ଥୁଆ ହେଇଛି।
ଖୋଲିଦେ ରିଙ୍କି। ଆଉ କିଏ ଖାଇବ?
କେହି ଛୁଆ ତ କେହି ନାହାନ୍ତି। ଆମ ଛୁଆ ସବୁ ଯାଇଛନ୍ତି ପିକନିକ୍। ଆସି ଆଜି ରାତିରେ ଆଇଲା କେତେ ସମୟ ଲାଗିବ କେଜାଣି? କେତେଟା ହବ ଆଜି? 11ଟା। କିଏ କହିଲା 11ଟା ହବ?